ଏପଟେ କଟକ ସହରରେ ଲକ୍‌ଡାଉନ୍‌ର ଜବରଦସ୍ତ ପ୍ରଭାବ। ଚାରିଆଡ଼େ ପୋଲିସ ପହରା ସହ ରାସ୍ତାଘାଟ ସୁନସାନ ରହିଛି ଆଉ ପରିବେଶ। ବସ୍ ସେବା ବନ୍ଦ ହୋଇଯିବାରୁ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେପଟେ ସହର ତଥା ଜିଲ୍ଲାରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣର ମୁକାବିଲା ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି।
ଏ ହେଉଛି ବାଦାମବାଡ଼ି ବସ୍ଷ୍ଟାଣ୍ଡର ଦୁଇଟି ଭିନ୍ନ ଭିନ୍ନ ଚିତ୍ର। ଗୋଟିଏ ଗତକାଲି ସକାଳ 9ଟାର ଓ ଅନ୍ୟଟି ଆଜି ସକାଳ 9ଟାର। ଦୁଇଟି ଚିତ୍ର ବୟାନ କରୁଛି କଟକରେ ଲକ୍‌ଡାଉନ୍‌ର ପ୍ରଥମ ଦିନ ପ୍ରଭାବ। ଯେଉଁ ବସ୍ଷ୍ଟାଣ୍ଡରେ ଶନିବାର ଗୋଟିଏ ସମୟରେ 10ଟି ବସ୍ ଥିଲା ଓ ଯାତ୍ରୀ ଗହଳି ଥିଲା, ତାହା ଆଜି ସମ୍ପୂର୍ଣ୍ଣ ନିର୍ଜନ ଥିଲା। ସେପଟେ ସହରର ରାସ୍ତାଘାଟ ମଧ୍ୟ ସୁନସାନ ଥିଲା।
ମୁଁ ସାର୍ଙ୍କ ସାଙ୍ଗରେ ଯିବି ଗାଡ଼ି ନେଇକି ଇଏରେ, କିନ୍ତୁ ମୁଁ ସବୁବେଳେ ବସ୍ରେ ଯାଏ। ବେଳେବେଳେ ଅଫିସ୍ ଗାଡ଼ି ବି ଆସେ ଆମ ଅସୁବିଧା ହେଲେ।
ସକାଳୁ କୌଣସି ଗାଡ଼ି ଆସିନାହାନ୍ତି। ଜନଗହଳି ଜାଗା ଅବିକା ଜନଗହଳି ନାହିଁ ଆଜ୍ଞା। ଆଜିକି 5 ମାସ ହେଲାଣି ଆମ ପେଟକୁ ଠିକ୍ସେ ଦାନା ଯାଉନି।
ସେପଟେ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରେ ପୁଣି ଥରେ ରୋଗୀ ସେବା ସ୍ୱାଭାବିକ କରିବା ଓ ଏସ୍ସିବିରେ ଅଣ କୋଭିଡ ରୋଗୀଙ୍କ ଚିକିତ୍ସା ସେବାକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କଟକ ଜିଲ୍ଲା କୋଭିଡ ଅବଜର୍ଭର ସୌରଭ ଗର୍ଗଙ୍କ ଅଧ୍ୟକ୍ଷତାରେ ବୈଠକରେ ଉଭୟ ହସ୍ପିଟାଲରେ ଆଣ୍ଟିଜେନ୍ କିଟ୍ରେ ହେଉଥିବା କୋଭିଡ ପରୀକ୍ଷା ସଂଖ୍ୟା ବଢ଼ାଇବା ନିଷ୍ପତ୍ତି ହୋଇଛି। ଏହାସହ ଓପିଡି ଏବଂ ଇନଡୋରକୁ ଅଧିକ ସୁରକ୍ଷିତ କରିବା, ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ସହ ସୁରକ୍ଷାକର୍ମୀଙ୍କ ସହ କୋଭିଡ ପରୀକ୍ଷା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ବ୍ୟବସ୍ଥାକୁ ଅଧିକ ବ୍ୟାପକ କରିବା ଲାଗି ବୈଠକରେ ନିଷ୍ପତ୍ତି ହୋଇଛି।
ଆମର ଯେଉଁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନଙ୍କର କିଛି ବି ଲକ୍ଷଣ ଅଛି ତାକୁ ଚିହ୍ନଟ କରିବା ଏବଂ ପରୀକ୍ଷା କରିବା ପାଇଁ କରୁଛନ୍ତି। ସେଥିପାଇଁ ଯାହା ଆମକୁ ଯାହା ସହାୟତା ଦରକାର କରିବେ ଆମ ପାଖରୁ, ଆମେ ସେ ସହାୟତା ଯୋଗାଇ ଦେବୁ।
जो ପଦକ୍ଷେପ ନିଆ ହେଇଛି और कौन कौन SOP follow କରିବେ SCB ହସ୍ପିଟାଲରେ और ଆଚାର୍ଯ୍ୟ ହରିହରରେ, ସେଟାକା ସମୀକ୍ଷା କରିଥିଲୁ। ଇନଡୋର जो ପେସେଣ୍ଟସ୍ ରହୁଛନ୍ତି, ସେଟାକା ସେ ଆଣ୍ଟିଜେନ୍ ଟେଷ୍ଟିଂ କରୁଛନ୍ତି।
ଲକ୍‌ଡାଉନ୍‌ର ପ୍ରଥମ ଦିନରୁ ହିଁ ସୁଦୂର ପ୍ରସାରୀ ପ୍ରଭାବ ଦେଖିବାକୁ ମିଳିଛି କଟକରେ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।